ପାରିବାରିକ କଳହରୁ କରୁଣ ପରିଣତି, ଯାହାକୁ ନେଇ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ପ୍ରଥମେ ସ୍ତ୍ରୀକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ, ଆଉ ଏହାପରେ ନିଜେ ଜୀବନ ହାରିଛନ୍ତି ସ୍ୱାମୀ। ଏଭଳି ଏକ ଅଭାବନୀୟ ଘଟଣା ଭଦ୍ରକ ପୁରୁଣା ବଜାର ଥାନା ଅଧୀନ ନଙ୍ଗମହଲା ଗାଁରେ ଘଟିଛି। ମୃତ ସ୍ୱାମୀ ହେଉଛନ୍ତି ଶେଖ ମୁସ୍ତାଫା ରାଜା। ସୂଚନା ଅନୁସାରେ, ଦୀର୍ଘ ଦିନ ଧରି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାରିବାରିକ ବିବାଦ ଲାଗି ରହିଥିଲା। ଉଭୟଙ୍କ ମଧ୍ୟରେ ଥିବା ବିବାଦର ସମାଧାନ ପାଇଁ ପରିବାର ଲୋକେ ମଧ୍ୟ ଅନେକ ଥର ଚେଷ୍ଟା କରିଥିବା ଜଣାପଡ଼ିଛି। କିନ୍ତୁ ଶେଷରେ ଏହି ବିବାଦ ଏକ ଭୟଙ୍କର ଘଟଣାର ରୂପ ନେଇଥିଲା। ଘଟଣା ଦିନ ଘରେ କେହି ନଥିବା ସମୟରେ ଶେଖ ମୁସ୍ତାଫା ରାଜା ନିଜ ସ୍ତ୍ରୀ ସୋନୁ ବିବିଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବା ଅଭିଯୋଗ ହେଇଛି। ଆକ୍ରମଣ ପରେ ସୋନୁ ବିବି ଗୁରୁତର ଆହତ ହୋଇଥିଲେ। ଏହାପରେ ସେହି ଘରେ ମୁସ୍ତାଫା ରାଜାଙ୍କ ମୃତଦେହ ଦେଖିବାକୁ ମିଳିଥିଲା। ଘଟଣା ସମ୍ପର୍କରେ ଖବର ପାଇ ଗ୍ରାମବାସୀ ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ପୁରୁଣା ବଜାର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାର ପ୍ରକୃତ କାରଣ କ'ଣ, ପାରିବାରିକ ବିବାଦ କେତେ ଦିନ ଧରି ଚାଲିଥିଲା ଏବଂ ଆକ୍ରମଣ ପଛରେ ନିର୍ଦ୍ଦିଷ୍ଟ କାରଣ କ'ଣ ଥିଲା, ଏସବୁ ଦିଗକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ସବୁଠାରୁ ଦୁଃଖଦ କଥା ହେଉଛି, ଏହି ଦମ୍ପତିଙ୍କର ଦୁଇଟି ଛୋଟ ଝିଅ ଅଛନ୍ତି। ଜଣକ ବୟସ ମାତ୍ର ବର୍ଷେ ଆଉ ଅନ୍ୟ ଜଣକ ବୟସ 6 ବର୍ଷ। ଯେଉଁ ବୟସରେ ବାପା ମାଆଙ୍କ ହାତ ଧରି ଜୀବନର ପ୍ରଥମ ପାଦ ଚାଲିବା କଥା, ସେହି ବୟସରେ ଏହି ଦୁଇ ନିରୀହ ଶିଶୁଙ୍କ ଜୀବନରେ ଘଟିଗଲା ଏକ ଅପୂରଣୀୟ ଦୁଃଖ। ବାପା ଆଉ ନାହାନ୍ତି, ମା ଗୁରୁତର ଆହତ। ପାରିବାରିକ ବିବାଦର ଏହି କରୁଣ ପରିଣତି ଦୁଇ ଛୋଟ ଶିଶୁଙ୍କ ଭବିଷ୍ୟତକୁ କେତେ ବଡ଼ ପ୍ରଶ୍ନ ଭିତରେ ଠିଆ କରିଦେଇଛି। ସୂଚନା ଅନୁସାରେ, ଉଭୟଙ୍କର ପ୍ରେମ ବିବାହ ହୋଇଥିଲା। ମୁସ୍ତାଫା ରାଜାଙ୍କ ଘର ଭଦ୍ରକରେ ହୋଇଥିବା ବେଳେ ସ୍ତ୍ରୀ ସୋନୁ ବିବିଙ୍କ ଘର ଲକ୍ଷ୍ନୌରେ ବୋଲି ଜଣାପଡ଼ିଛି। ଦୁଇ ପରିବାର ଦୁଇଟି ଭିନ୍ନ ସ୍ଥାନ। ପ୍ରେମରୁ ଆରମ୍ଭ ହୋଇଥିବା ସମ୍ପର୍କ ବିବାହ ପରେ ଦୁଇଟି ଝିଅଙ୍କ ଜନ୍ମରେ ଆହୁରି ମଜବୁତ ହୋଇଥିବା ସମ୍ପର୍କ ବୋଲି ସମସ୍ତେ ଭାବୁଥିଲେ। କିନ୍ତୁ ସମୟ ସହ ସମ୍ପର୍କରେ ଫାଟ ସୃଷ୍ଟି ହେଲା। ଆଉ ଶେଷରେ ସେହି ବିବାଦ ଏମିତି ଏକ ରୂପ ନେଲା, ଯେଉଁଠି ଗୋଟିଏ ପରିବାରର ହସ ମୁହୂର୍ତ୍ତକ ମଧ୍ୟରେ କାନ୍ଦରେ ପରିଣତ ହୋଇଗଲା। ପାରିବାରିକ ବିବାଦ ଏକ ଏମିତି ସମସ୍ୟା, ଯାହାକୁ ସମୟ ଥାଉ ଥାଉ କଥାବାର୍ତ୍ତା ଓ ବୁଝାମଣା ମାଧ୍ୟମରେ ସମାଧାନ କରାଯାଇପାରେ। କିନ୍ତୁ ରାଗ, ହିଂସା ଓ ଭୁଲ ନିଷ୍ପତ୍ତି କେବେ କେବେ ଏମିତି କ୍ଷତି କରିଦିଏ, ଯାହାକୁ ଆଉ କେହି ପୂରଣ କରିପାରନ୍ତିନି। ନଙ୍ଗ ମହଲାର ଏହି ଘଟଣା କେବଳ ଏକ ପରିବାରର ଦୁଃଖଦ କାହାଣୀ ନୁହେଁ, ଏହା ସମାଜ ପାଇଁ ମଧ୍ୟ ଏକ ଗଭୀର ଚେତାବନୀ। କାରଣ ଗୋଟିଏ ମୁହୂର୍ତ୍ତର ରାଗ କେବେ କେବେ ସାରା ଜୀବନର ଅନୁତାପ ହୋଇଯାଏ। ପୁରୁଣା ବଜାର ଥାନା ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଘଟଣାର ମୋଡ଼ କେଉଁ ଦିଗକୁ ଯାଉଛି, ତାହା କେବଳ ଦେଖିବାକୁ ବାକି ରହିଲା।
ଆକ୍ଚୁଆଲି ଦୁଃଖର କଥା, ଆକ୍ଚୁଆଲି ଆମର ଏ ପଡ଼ୋଶୀ ସଡ଼ନ୍ ଆମେ ଖବର ପାଇଲୁ, 2ଟା 15 ମିନିଟ୍ରେ ଆମେ ଖବର ପାଇଲୁ କି ସ୍ୱାମୀ ସ୍ତ୍ରୀ ଉଭୟଙ୍କର ଡେଥ୍ ହେଇଛି ବୋଲି। କିନ୍ତୁ ଇଣ୍ଟରନାଲି ଭିତରେ କ'ଣ ହେଇଛି ଆମେ ଏଯାଏ ଜାଣିନୁ। ଯାହା ବାହାରେ ଆମେ ଖବର ପାଉଛୁ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଡେଥ୍ ହେଇଛନ୍ତି। ପୋଲିସ ବାବୁମାନେ ପୁରୁଣା ବଜାର ଥାନା ସମସ୍ତେ ଆସିଛନ୍ତି। ଯାହା ଇନକ୍ୱାରି ପରେ ଜଣାପଡ଼ିବ, ଆପଣମାନେ ବି ଜାଣିବେ, ଆମେ ବି ଜାଣିବୁ। କିନ୍ତୁ ଇଣ୍ଟରନାଲି କ'ଣ ଅଛି ମୁଁ ଏପର୍ଯ୍ୟନ୍ତ ଫିଜିକାଲି ଦେଖିନାହିଁ। କିନ୍ତୁ ଦୁଃଖର କଥା, ଗାଁର ପିଲା, ଗାଁର ବୋହୂ ଦୁଇ ଜଣଙ୍କର ଡେଥ୍ ହେଇଛି। ଦୁଃଖର କଥା, ଗାଁ ସାରା ଟୋଟାଲ୍ ଦୁଃଖିତ ଅଛି। ଆଉ ଦୁଃଖର କଥା, ଗାଁର ତ ଅଧିକାଂଶ ଲୋକ ଖରାବେଳେ କେହି ଖାଇନାହାନ୍ତି।
ଏଠି ନଙ୍ଗା ମହଲାର ଗୋଟେ ଘରେ ଜଣେ ହଜବ୍ୟାଣ୍ଡ ଆଉ ୱାଇଫ୍ ଦୁଇ ଜଣ ଯାକର ଡେଥ୍ ହେଇଛି ବୋଲି ପ୍ରଥମେ ଖବର ମିଳିଥିଲା। ଆଉ ତାର ପରିବାର ଲୋକ ସେମାନେ ଯାହା ତାଙ୍କ କହିବା ଅନୁସାରେ କବାଟ ବନ୍ଦ ଥିଲା ଏବଂ ପାଖ ପଡ଼ିଶାକୁ ଡାକିକି ସେମାନେ କବାଟ ଭାଙ୍ଗିକି ଖୋଲିକି ଭିତରେ ଦେଖିଛନ୍ତି। ଦେଖିଲା ପରେ ଭିତରେ ଜଣେ ଲେଡ଼ିଜ୍, ବିବାହିତା ମହିଳା, ତାଙ୍କର ଡେଥ୍ ହେଇଛି। ବ୍ଲଡ଼ ଷ୍ଟେନ୍ ସବୁ ପଡ଼ିଛି, ବ୍ଲଡ଼।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.